ଅଖିଳ ଭାରତୀୟ ପ୍ରଗତିଶୀଳ ମହିଳା ଆସୋସିଏସନ ଓ ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ତରଫରୁ ସିପିଆଇ ରାୟଗଡ଼ା ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦାଖଲ। ସିପିଆଇ ଗଣ ସଂଗଠନ ନେତା ଶ୍ରୀଯୁକ୍ତ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଏକ ବିଶାଳ ଜନସମାଗମ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜର 10 ଦଫା ଦାବିପତ୍ର ଉପସ୍ଥାପନ କରିଥିଲେ। ଶ୍ରୀଯୁକ୍ତ ଗମାଙ୍ଗ ଦାବିଗୁଡ଼ିକୁ ଲିଖିତ ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଯୋଡ଼ି ହୋଇଥିବା ମହିଳାମାନଙ୍କ ଋଣ ଛାଡ଼ କରିବା, ଗ୍ରାମୀଣ କ୍ଷେତ ମଜଦୁର ଓ ପ୍ରବାସୀ ଶ୍ରମିକମାନଙ୍କୁ ମନରେଗା ତରଫରୁ 200 ଦିନ କାମ ଓ 500 ଟଙ୍କା ମଜୁରୀ ପ୍ରଦାନ, ସମସ୍ତ ମହିଳାଙ୍କୁ 1 ଲକ୍ଷ ଟଙ୍କା ସୁଧ ମୁକ୍ତ ଋଣ ପ୍ରଦାନ, ମୂଲିଆ ଓ ଶ୍ରମିକମାନଙ୍କୁ 15 କିଲୋ ଓ ଗହମ ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ ସହ ଲକଡାଉନ ଭତ୍ତା 10,000 ଟଙ୍କା ପ୍ରଦାନ, ସାମୂହିକ ଋଣ ଲାଗି ରାଜ୍ୟସ୍ତରରେ ଏକ ନିୟନ୍ତ୍ରଣ ପ୍ରାଧିକରଣ ଗଠନ ଓ ମହିଳାଙ୍କ କର୍ମନିଯୁକ୍ତି ସୁନିଶ୍ଚିତ କରିବା, ସ୍ୱରୋଜଗାର ପାଇଁ 10 ଲକ୍ଷ ଋଣ ଦେଇ 4% ସୁଧ ନେବା, ଲୋକଙ୍କୁ ବିନା ପଟ୍ଟାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଘର ପିଛା 2 ଲକ୍ଷ ଲେଖାଏଁ ପ୍ରଦାନ କରିବା ଭଳି ବିଭିନ୍ନ ଦାବି ନେଇ ରାୟଗଡ଼ା ରେଲୱେ ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ପ୍ରତିବାଦ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଯଥାଶୀଘ୍ର ଏହିସବୁ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଏକ ବିଶାଳ ଜନ ଆନ୍ଦୋଳନ କରାଯିବ ବୋଲି ଶ୍ରୀଯୁକ୍ତ ତିରୁପତି ଗମାଙ୍ଗ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଅଖିଳ ଭାରତୀୟ ଗ୍ରାମୀଣ କ୍ଷେତ ମଜଦୁର ସଭା ପ୍ରଗତିଶୀଳ ମହିଳା ଆସୋସିଏସନ୍ ତରଫରୁ 10 ଦଫା ଦାବି ନେଇ ବର୍ତ୍ତମାନ ହେଉଛି ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଉଛୁ। ସେଥିରେ ମୁଖ୍ୟତଃ ଭାବରେ ହେଉଛି ସାରା ଦେଶରେ ଏବଂ ରାୟଗଡ଼ା ଜିଲ୍ଲା ଭିତରେ ଦେଖିବାକୁ ଗଲେ MGNRGରେ ବର୍ତ୍ତମାନ ହେଉଛି କ୍ଷେତମୂଲିଆ ଶ୍ରମିକମାନଙ୍କୁ ବର୍ତ୍ତମାନ ହେଉଛି 200 ଦିନ କାମ ଦେବା ପରେ ଏବଂ ଦୈନିକ ମଜୁରୀ 500 ଟଙ୍କା ମଜୁରୀ ଦେବା ପରେ ହେଉଛି ଆମେ ଦାବି କରୁଛୁ। ଏବଂ ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ସମଗ୍ର ଦେଶରେ ବର୍ତ୍ତମାନ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ମାଇକ୍ରୋ ଫାଇନାନ୍ସ ଏବଂ ବ୍ୟାଙ୍କ ଯେଉଁଭଳି ଭାବରେ ଅତ୍ୟାଚାର କରୁଛି, ତେଣୁ ସେମାନଙ୍କ ଋଣ ଛାଡ଼ କରିବା ପରେ ଏବଂ ମହିଳାମାନଙ୍କ ଉପରେ ବର୍ତ୍ତମାନ ହେଉଛି ଲକ୍ଷ ଟଙ୍କା ଲେଖା ଋଣ ଯୋଗାଇ ଦିଆଯାଇପାରେ ଏବଂ ସଟ୍ଡାଉନ୍ ଏବଂ ଲକଡାଉନରେ ପ୍ରତ୍ୟେକ କ୍ଷେତମୂଲିଆ ଏବଂ ଶ୍ରମିକ ଲୋକଙ୍କୁ 10,000 ଟଙ୍କା ଲେଖା ଯୋଗାଇ ଦେବା ପରେ ଏବଂ 5 କେଜି ଚାଉଳ ନୁହଁ, 15 କେଜି ଚାଉଳ ଏବଂ ଜମି ଜଳ ଜଙ୍ଗଲ ଅଧିକାର ପାର ହେଉଛି ବର୍ତ୍ତମାନ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଉପସ୍ଥାପନ କରୁଛୁ। ଯଦି ସରକାର ମାନିବନି, ତାହେଲେ ନିଶ୍ଚିତ ଭାବରେ ହେଉଛି ଆନ୍ଦୋଳନ ତେଜିଆନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।